ଠିକ୍ ସମୟରେ ରାଜ୍ୟକୁ ମିଳୁନି କେନ୍ଦ୍ରୀୟ ଅନୁଦାନ। କେନ୍ଦ୍ରୀୟ ଅଂଶଧନ ଦେବାରେ ବି ଟାଳଟୁଳ କରୁଛନ୍ତି କେନ୍ଦ୍ର ସରକାର। ଚଳିତ ଆର୍ଥିକ ବର୍ଷର 8 ମାସ ପରେ କେନ୍ଦ୍ରୀୟ ଅନୁଦାନ ମାତ୍ର 25% ମିଳିଛି। ନଭେମ୍ବର ସୁଦ୍ଧା କେନ୍ଦ୍ରୀୟ ଅଂଶଧନ ବି ମିଳିଛି ମାତ୍ର 47%। ଏଥର ପଞ୍ଚଦଶ ଅର୍ଥ କମିଶନଙ୍କ ସୁପାରିଶ ଅନୁସାରେ କେନ୍ଦ୍ର ସରକାରଙ୍କଠାରୁ ମୋଟ 69,767.52 କୋଟି ଟଙ୍କା ମିଳିବ ବୋଲି ଆକଳନ ହୋଇଥିଲା। ହେଲେ ନଭେମ୍ବର ଶେଷ ସୁଦ୍ଧା ଧାର୍ଯ୍ୟ ଲକ୍ଷ୍ୟର ମାତ୍ର 47.31% ଅର୍ଥ କେନ୍ଦ୍ରରୁ ମିଳିଛି। ସେହିପରି ବିଭିନ୍ନ ଯୋଜନାରେ କେନ୍ଦ୍ରୀୟ ଅନୁଦାନ 32,788.64 କୋଟି ଟଙ୍କା ମିଳିବାର ଥିବାବେଳେ ନଭେମ୍ବର ଶେଷ ସୁଦ୍ଧା ମିଳିଛି ମାତ୍ର 8,053.17 କୋଟି ଟଙ୍କା, ଯାହା ଧାର୍ଯ୍ୟ ଲକ୍ଷ୍ୟର ମାତ୍ର 24.56%। ଠିକ୍ ସମୟରେ କେନ୍ଦ୍ରରୁ ଅର୍ଥ ନ ମିଳିଲେ ବିକାଶମୂଳକ କାର୍ଯ୍ୟ ସହିତ ଜନକଲ୍ୟାଣ ଯୋଜନା ବାଧାପ୍ରାପ୍ତ ହେଉଛି।
କେନ୍ଦ୍ର ସରକାରଙ୍କର ଯେଉଁ ଡ୍ୟୁଟା ଧରନ୍ତୁ 70,000 କୋଟି ଟଙ୍କା ସେମାନେ ଦେବେ ବୋଲି ଆମେ ଭାବୁଥିଲୁ। 70,000 କୋଟି ଟଙ୍କାରୁ ଯାହା ରିପୋର୍ଟ ମିଳୁଛି, ସେ 47% ଖଣ୍ଡେ ଦେଇଛନ୍ତି। ସେପ୍ଟେମ୍ବର ସୁଦ୍ଧା ସେ 50% ଦେଇଦେବା କଥା। ବର୍ତ୍ତମାନ ଅକ୍ଟୋବର, ନଭେମ୍ବର, ଡିସେମ୍ବର ଆଉ ଗୋଟେ କ୍ୱାର୍ଟର ପଳେଇଲାଣି, ୟା ଭିତରେ ବି 50% ପାଇନେ। ତ ନେକ୍ସଟ କ୍ୱାର୍ଟରରେ ଆମକୁ କେତେ ଯିବ? ଆଉ 20%, 15% ଆସିବ। ତାମାନେ ସେଠୁ 40, 50, 20, 70 ହେଲେ ଆଉ 30% ତାଙ୍କର ସରକାରଙ୍କର ଯେଉଁ GST ବା ଅଲଗା ଯେଉଁ ଟାକ୍ସେସନ୍ ସେୟାର ପାଇବା କଥା ରାଜ୍ୟ ପାଇବନି। ଯଦି ନ ପାଇବ, ଡେଭଲପମେଣ୍ଟ ବିକାଶ ମାନେ ନିଶ୍ଚିତ ଭାବେ ବିକାଶ କ୍ଷେତ୍ରଟା କ୍ଷତିଗ୍ରସ୍ତ ହେବ।
ରାଜ୍ୟର ନିଜସ୍ୱ ଟିକସ ବୃଦ୍ଧି ହୋଇଥିବା ବେଳେ ଖଣି ରାଜସ୍ୱ ଗତବର୍ଷ ଅପେକ୍ଷା 11% ହ୍ରାସ ପାଇଛି। ଗତବର୍ଷ ନଭେମ୍ବର ସୁଦ୍ଧା 28,196 କୋଟି ଟଙ୍କା ଆଦାୟ ହୋଇଥିଲା। ଏଥର 25,152 କୋଟି ଟଙ୍କା ଆଦାୟ ହୋଇଛି। ଲୁହାପଥରରେ କେନ୍ଦ୍ର ସରକାରଙ୍କ ରପ୍ତାନୀ କର ବୃଦ୍ଧି, ଅନ୍ତର୍ଜାତୀୟ ସ୍ତରରେ ଦର ହ୍ରାସ ସାଙ୍ଗକୁ ମାନ୍ଦାବସ୍ଥା ଯୋଗୁଁ ଖଣି ରାଜସ୍ୱ କମିଥିଲେ ମଧ୍ୟ ଆସନ୍ତା 4 ମାସ ମଧ୍ୟରେ ଖଣି ବିଭାଗର ଟାର୍ଗେଟ 43,444 କୋଟିରେ ପହଞ୍ଚିବ ବୋଲି ବିଶେଷଜ୍ଞ କହିଛନ୍ତି। ତେବେ ଅବକାରୀ ରାଜସ୍ୱ ବୃଦ୍ଧି ହୋଇଥିବାରୁ କମିଥିବା ଖଣି ରାଜସ୍ୱ ଭରଣା କରାଯାଇପାରିବ। ତେବେ କେନ୍ଦ୍ର ସରକାର ପ୍ରତିଶ୍ରୁତି ମୁତାବକ ଅନୁଦାନ ଓ ଅଂଶଧନ ଠିକ୍ ସମୟରେ ନ ଦେଇ କେବଳ ସ୍ଲୋଗାନ ଦେଲେ ବାସ୍ତବ ବିକାଶ ହୋଇପାରିବ ନାହିଁ ବୋଲି ଶିଳ୍ପ ସଂଘ ମତ ରଖିଛି।
ଆମର ଯେଉଁ ପ୍ରକଳ୍ପ ସବୁ ରହିଯାଉଛି ଏବଂ ପ୍ଲାନିଂ ଫେଲ୍ୟୁଅର୍ ହେଉଛି, ତା ଲାଗି କେନ୍ଦ୍ର ସରକାର ଟିକେ ଡେଫିନେଟଲି ଆଗକୁ ଆସିବା ଦରକାର ଏବଂ ଯାହା କମିଟମେଣ୍ଟ ଦେଇଛନ୍ତି ତାକୁ ରକ୍ଷା କରିବା ଦରକାର। ଯେତିକି ଆମର ପେମେଣ୍ଟ ଆମର ଡ୍ୟୁ ଅଛି, ସେ ପେମେଣ୍ଟକୁ ରିଲିଜ୍ କରିବା ଦରକାର। ଯେଉଁ ଆମର ଟ୍ୟାକ୍ସ ବାବଦରେ ଯେତିକି ପେମେଣ୍ଟ ଆସିବା କଥା, ସିଏ ବି ଆମକୁ ପୁରା ମିଳିନାହିଁ। ତେଣୁ ତା ଦେହରୁ ଯେତିକି ଆସିବା କଥା ପ୍ରପୋର୍ସନେଟ୍, ସେଥିରେ ବି it has impacted the state. ତେଣୁ ଷ୍ଟେଟ୍ ଯେତେବେଳେ ଆପଣ ଦେଖନ୍ତୁ, ଯେତେବେଳେ ଆମେ ଗୋଟିଏ ଷ୍ଟେଟ୍ ଯେତେବେଳେ ମନା କରିଦେଇଥିଲେ ସେଣ୍ଟରକୁ ଯେ ଆମେ କୌଣସି ପ୍ରକାର ଅନୁମୋଦନ ଦରକାର ନାହିଁ, ଯେତେବେଳେ ବାତ୍ୟା ଆସିଥିଲା, ତେଣୁ ଆମେ କୌଣସି ଫଲ୍ସ କମିଟମେଣ୍ଟ ଜେନେରାଲି ଦେଇନଥାଉ। ତେଣୁ ଆମେ ଆଶା କରୁଛୁ ଯେ central government also should come up, ଯାହା କମିଟମେଣ୍ଟ ଦେଇଛନ୍ତି କମିଟମେଣ୍ଟ ରକ୍ଷା କରିବା ଉଚିତ, ଯେଉଁଥିରେ ଓଡ଼ିଶାର ଉନ୍ନତି ହେବ।
2022-23 ଆର୍ଥିକ ବର୍ଷର ଶେଷ 3.5 ମାସରୁ କମ୍ ଥିବାବେଳେ କେନ୍ଦ୍ରୀୟ ଅନୁଦାନ ଏବଂ କେନ୍ଦ୍ରୀୟ ଅଂଶଧନ ମିଶାଇଲେ ରାଜ୍ୟ ସରକାର ଆହୁରି 61,566 କୋଟି ଟଙ୍କା ପାଇବାକୁ ଥିବା ଅର୍ଥ ବିଭାଗର ସମୀକ୍ଷା ବୈଠକରୁ ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବରବୀରଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।